ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଲେଙ୍କାବାବୁ ଆପଣଙ୍କୁ ଦେଖିବାକୁ ମିଳିବେନି, କାହିଁକିନା ଲେଙ୍କାବାବୁ ନାହାନ୍ତି। ଲେଙ୍କାବାବୁ 2 ଦିନ ପାଇଁ ବ୍ରହ୍ମପୁର ଯାଇଥିଲେ। ତ ମୁଁ ଏଠି ଲଞ୍ଚ ଟାଇମ୍ରେ ଭିଡ଼ିଓଟି ଷ୍ଟାର୍ଟ କରିଥିଲି। ଲଞ୍ଚରେ ଥିଲା ମୋର ପଖାଳ ଭାତ, ସୋୟାବିନ୍ ଆଳୁ ଭଜା, କଦଳୀ ଭଜା ଆଉ କଞ୍ଚା ଟମାଟୋ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ପିଆଜ ଚକଟିକି। ଆଉ ଲେଙ୍କାବାବୁ ଯାଇଥିଲେ ଶୁକ୍ରବାର ଦିନ ସକାଳେ ଯାଇଥିଲେ, ଶନିବାର ଦିନ ରାତିରେ ଆସିକି ପହଞ୍ଚିବାର ଥିଲା ତାଙ୍କର। ତ ଆଜିର ବ୍ଲଗ୍ରେ ହିଁ ଦେଖିବେ ଲେଙ୍କାବୁ ଯାଇକି ଘରକୁ ରିଟର୍ଣ୍ଣ କଲାବେଳକୁ ଝିଅର ଅବସ୍ଥା କ'ଣ, ଝିଅ କେମିତି ରିଆକ୍ଟ କଲା। ଏଇ ବ୍ଲଗ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣ ଦେଖିବାକୁ ପାଇବେ। ଲେଙ୍କାବୁ ଯିବାର ଜିନିଷଟା ମୁଁ ସୁଟ୍ କରିନଥିଲି, ସେ ଟାଇମ୍ରେ ବ୍ୟସ୍ତ ଥିଲି ବୋଲି ଭିଡ଼ିଓ ବନେଇ ନଥିଲି। କିନ୍ତୁ ସେ ଆସିଲା ପରେ ଘରର ପରିସ୍ଥିତି କ'ଣ, ଝିଅର ରିଆକ୍ସନ୍ କ'ଣ, ସବୁ ଏ ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ।
ହେଲା ହେଲା, କଣ ହେଲା କହ? ହସି ତ ହସି, କେତେ ହସି ହସିବି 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 ହସିବି, କେତେ ହସୁଛି।
ଉଠିଗଲା ଆଇନା ତୁଣି। ହସୁଛି ରେ, ହସୁଛି, ହସୁଛି, ହସୁଛି।
ହସିଦେଲ, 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 ହସିଦେଲ। ଆଉ ଟିକେ, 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 ଆଉ ଟିକେ।
ଇଏ ଭାଇ, କଥା ସବୁ ବୁଝିଲା ନଏ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହସ ହସ, ଆଉ ଟିକେ, ଆଉ ଟିକେ ହସ ହସ, ଆଉ ଟିକେ, ଆଉ ଟିକେ। ଆଜ ହସେଇକରି ବାନ୍ତି କରିଦେଲା।
ବାନ୍ତି ହେଲା ମାମା, ବାନ୍ତି ଟିକେ ଟିକେ ହେଲେ ଭଲ, ମଇଳା ବାହାରିବ। ହେଲା, ଆଙ୍ଗୁଠି ଚୁଷିକି, ହାତ ଚୁଷିକି, ହାତ ଚାଟିକି ଯେଉଁ ମଇଳା ସବୁ ଗିଳୁଛୁ, ବାହାରି ଆସିବ ସେମିତି। ବୁଝିଲୁ? ବୁଝିଲୁ ମାମା, ବୁଝିଲୁ? ବାପା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ବାପା କାଇଁ? ବାପା କାଇଁ? ହେ ଦେ ଚଣଲେ ବଡ଼ାର। ବାପା କାଇଁ? ହାଇ ମାରୁଛି, ସୁପର କ୍ୟୁଟ୍ ହାଇ। ବାହାରେ ବହୁତ ସୁନ୍ଦର ପବନ ହେଉଛି। ୱାଓ, ଛାତ ଉପରକୁ ଗଲେ ହୁଅନ୍ତା ଯେ, ଝିଅକୁ କିନ୍ତୁ ଥଣ୍ଡା ଧରିଦେବ। ଝିଅ ଜନ୍ମ ହେଲା ପରେ ଲେଙ୍କାବୁ ଏଇଟା ପ୍ରଥମ ଥର ଘରୁ ବାହାରେ ରହିଛନ୍ତି ରାତି ଟାଇମ୍ରେ। ନହେଲେ ଯୁଆଡ଼େ ଗଲେ ବି ଦିନରେ ରହିକି ରାତି 12ଟା ସୁଦ୍ଧା ହଉ ପଛେ ପଳେଇ ଆସନ୍ତି, କାହିଁକିନା ଝିଅ ତାଙ୍କୁ ଛାଡ଼ିକି ରହିପାରେନି ରାତି ଟାଇମ୍ଟା। ଦିନରେ ତ ଯେମିତି ସେମିତି କରି ମା ମୁଁ ସମ୍ଭାଳି ନେଲୁ, ରାତିରେ ବହୁତ ହଇରାଣ ହେଇଛୁ ଗତକାଲି।
ହଁ, ଦେଖ ଦେଖ, ଅନା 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 ଅନା। ଅନା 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 ଅନା, ଦେଖ, ମୁଇଁ ଯେନ୍ତା ଚାବୁଛେ ଜୁକେ ହେନ୍ତା କରୁଛି।
ମା ଯେନ୍ତା କରୁଛେ, ତାପନା ବି ହେନ୍ତା କରୁଛେ। ଆଦ୍ୟାସା ର, ମୁଇଁ ଫ୍ରଣ୍ଟ କ୍ୟାମେରା ଅନ୍ କରିଦେସି ର, ଦେଖବା ଦିଶୁଛେ।
ଦେଖା ଦେଖା, ହାଏ କରିଦେ।
ଖଟା ଖାଇଲ? ଖଟା ଖାଇଲ କି ଧନ?
ହାଏ।
ଖଟା ଖାଇଲ ପାଟି।
ହଁ। ଇଏ ହେଲେ ମୋ ସାନ ମାଉସୀ, ମୋ ଝିଅର ଆଈ। ଝିଅ ସହିତ ଝିଅ ପାଖରେ ଆମେ ରହିକି ଯେମିତି ଝିଅକୁ ସବୁବେଳେ ଦେଖୁଛୁ, ଡେଲି ଦେଖୁଛୁ, ସେମିତି ଇଏ ଜଣେ ମଣିଷ, ଇଏ ଜଣେ ମୋ ମାଉସୀ, ଯିଏକି ଦୂରେ ରହିକି ବି ପ୍ରତିଦିନ କେତେ ଥର ଯେ ଭିଡ଼ିଓ କଲ୍ କରିକି ତାଙ୍କ ନାତୁଣୀକୁ ଦେଖୁଛନ୍ତି। ବହୁତ ଖୁସି ଲାଗେ ଭାବିଲେ।
କାହିଁକିନା ମୁଁ ଭାବୁଥିଲି ଆମେ ଯେମିତି, ମାନେ ମୁଁ ପର୍ଟିକୁଲାର ମୋ କଥା ମୁଁ କହୁଛି, ମୁଁ ମୋ ଅଜା ଆଈଙ୍କର ଏତେ ସ୍ନେହ ପାଇଛି, ହୁଏତ କେଉଁ ଛୁଆ ପାଇଥିବେ ସେତିକି ସ୍ନେହ ଆଉ ସେତିକି ଗେହ୍ଲା ହେଇଥିବେ। ମୁଁ ମୋ ବାପା ମାଆଙ୍କର ଗେହ୍ଲା ଝିଅ ନୁହଁ, ମୋ ଅଜା ଆଈଙ୍କର ଗେହ୍ଲି ନାତୁଣୀ ଥିଲି। ମୋ ମାମୁଁ ଘରେ ହିଁ ମୋର ବଚପନ କଟିଛି। ଆମ ଘରଠୁ ବହୁତ ପାଖରେ ମାମୁଁ ଘର ବି। ତ ମୁଁ ସବୁବେଳେ ଭାବେ, ଆମେ ଯେମିତି ଅଜା ଆଈଙ୍କ ସ୍ନେହ ପାଇଛୁ, ସେମାନେ ସେ ଅଜା ଆଈଙ୍କର ସ୍ନେହ ପାଇବେ କି ନାହିଁ। ମୋ ମାଉସୀ ମାନେ ମୋ ଝିଅର ଆଈ ମାନେ ବହୁତ ଅଳ୍ପ ବୟସର, ଛୋଟଠୁ ଆରମ୍ଭ କରିକି ପୁରା ବଡ଼ ପର୍ଯ୍ୟନ୍ତ ସବୁ ଏଜ୍ ଗ୍ରୁପ୍ର ଆଈ ପାଇବେ ଆପଣମାନେ। ତ ଇଏ ମାଉସୀ ସବୁଦିନ କଲ୍ କରିକି ମୋ ଝିଅକୁ ଦେଖନ୍ତି ଆଉ ମୋତେ ଭାରି ଖୁସି ଲାଗେ ଏଇ ଜିନିଷ। ମୋ ଝିଅର ଡ୍ରେସ୍ ସବୁ ଏଇଠି ମୁଁ ଧୋଇକି ଶୁଖେଇଥିଲି। ସନ୍ଧ୍ୟା ହେଇଯାଇଥିଲା, ତ ଆସିଥିଲି ବାଲକିନିକୁ ଡ୍ରେସ୍ ସବୁ ନେବାକୁ। ଆଉ ଏଇ ଯେଉଁ ଫିତାବାଲା ଡ୍ରେସ୍ ସବୁ ଦେଖୁଛନ୍ତି, ଏଇଟା ହେଉଛି ମୋ ଝିଅର ପ୍ରଥମ ଡ୍ରେସ୍ ଆଉ ମୋ ପାଇଁ ବହୁତ ସ୍ପେସିଆଲ୍। ଏବେ ଆଉ ତାକୁ ହେଉନି, ସେଥିପାଇଁ ଆଜି ତାକୁ ଧୋଇ ଦେଇଛି, ଭର୍ତ୍ତି କରିକି ରଖିଦେବି। ଏଇ ଯେଉଁ ଘିଅ କଲର୍ଟା ଦେଖାଯାଉଛି ଫିତାବାଲା, ଏଇଟା ଜନ୍ମ ହେଇକି ପ୍ରଥମେ ସେ ଯେତେବେଳେ ଅପରେସନ୍ ଥିଏଟରରୁ ବାହାରିକି ଆସିଲା, ତାକୁ ଧୁଆଧୁଇ କରିକି ଏଇ ଡ୍ରେସ୍ ପିନ୍ଧା ହେଇଥିଲା। ଆଉ ଏଇଟା ଦେଖିକି ମୋତେ ବହୁତ ଇମୋସନାଲ୍ ଲାଗିଲା। ମୁଁ ବହୁତ ସମୟ ଟିକେ ରହିଲି, ବାଲକିନିରେ ବସିଲି ଯେ ଝିଅ କେତେ ବଡ଼ ହେଇଯାଉଛି, ଆଖିରେ ଆଖିରେ ହେଇ 3 ମାସର ହେଇଗଲାଣି, ସମୟ ଜଣାପଡ଼ୁନି। ସୁଗ ଝିଅ ଓ ଓ ଓ ଓ ଓ ଓ ଟିକେ ଟିକେ ମୋତେ ଦେଖିଦେଉଛି, ଟିକେ ଟିକେ କାନ୍ଦି ଦେଉଛି। ଦେଖ ଦେଖ, ଟିକେ ଟିକେ ଦେଖିଦେଉଛି, ଟିକେ ଟିକେ। ରାତି ପାଇଁ ଭାତ ପାଣି ବସିଗଲାଣି, ଭାତ ପାଣି ଗରମ ହେଇଗଲାଣି, ଚାଉଳ ପକେଇବି। ଆଉ ଆଜି ଆମର ଏଇ ବର୍ଷର ପ୍ରଥମ ଏଇଟା ପୋଟଳ ଆମେ ଖାଇବୁ 2024ର। ଆଉ ଏବେ ଟିକେ ପୋଟଳ ଦାମ ଅଛି। ଲେଙ୍କାବୁ ଯାଜପୁରରୁ ଫେରିଲା ବେଳକୁ ବାଟରେ ବସିଥିଲା, ନେଇକି ଆସିଛନ୍ତି। ତ ସିଏ ଯାଇଛନ୍ତି ବାଲେଶ୍ୱର, ତାଙ୍କୁ ଭାରି ପସନ୍ଦ ପୋଟଳ ଆଳୁ କଷା ହଉ, ରସା ହଉ କି ତରକାରୀ ହଉ। ସିଏ ଆସିଲା ବେଳକୁ ରାନ୍ଧି ଦେଇଥିବି ପୋଟଳ ତରକାରୀ, ଖୁସି ହେଇଯିବେ। ମୁଁ କେବେ ବି ପୋଟଳର ଚୋପା ଛଡ଼େଇକି ନା ଭଜା କରେ ନା ତରକାରୀ କରେ, ସବୁବେଳେ ଚୋପା ଥାଏ, ମୋତେ କିଛି ଫରକ ହିଁ ଲାଗେନି। କିନ୍ତୁ ପରିଷ୍କାରରେ ଧୋଇ ଦିଏ ଭଲସେ ଚୋପାରେ, କାହିଁକିନା ଟିକେ ଡଷ୍ଟି ଟାଇପ୍ର ଜିନିଷ ଲାଗିଥାଏ। ଭଲସେ ଧୋଇକି କାଟିକି ରୋଷେଇ କଲେ ମୋତେ ଜଣା ହିଁ ପଡ଼େନି କି ଚୋପା ଛଡ଼େଇଲେ କେମିତି ଟେଷ୍ଟ ଆସେ, ଚୋପା ଥିଲେ କେମିତି ଟେଷ୍ଟ ଆସେ, ସରି, ଚୋପା ଛଡ଼େଇଲେ କେମିତି ଟେଷ୍ଟ ଆସେ, ଚୋପା ଥିଲେ କେମିତି ଟେଷ୍ଟ ଆସେ, ମୋତେ ସବୁ ସେମ୍ ଲାଗେ। ଆଜି ଆଳୁର ବି ଚୋପା ଛଡ଼ଉନି, ପରିଷ୍କାରରେ ଧୋଇ ଦେଇଛି। ବେଳେବେଳେ ମାନେ ମଟନ୍ ହଉ, ଏଇ ଟାଇପ୍ର ତରକାରୀ, ପୋଟଳ କଷା ହଉ, ଏଇଭଳିଆ ଜିନିଷରେ ଚୋପା ଥିଲେ ଆଳୁର ଭଲ ଲାଗେ। କିନ୍ତୁ ଚୋପାଟା ବଢ଼ିଆ ସେ ଫ୍ରାଏ ହେଇଥିବ ଆଳୁକୁ ଫ୍ରାଏ କଲା ବେଳକୁ। ଆଜି ବଟା ମସଲା ବି ଦେବିନି କି ଗୁଣ୍ଡ ମସଲା ବି ଦେବିନି, ଆଜି ସବୁ ଛେଚା କୁଟା ମସଲା ଦିଆହେବ। ବଡ଼ ପିଆଜ ସରିଯାଇଛି, ଲେଙ୍ଗାଉ ଆସିଲେ ଯାଇ ଆଣିବେ। ତ ଏଇ ଗୁଲି ପିଆଜ ଥିଲା, ପଖାଳରେ ଖାଇବା ପାଇଁ ଆଣିଥିଲେ, ଏଇଟାକୁ ହିଁ ଛେଚି ଦେବି। ଅଦା ରସୁଣ ଛେଚିକି ଟମାଟୋ ଆଉ ଲଙ୍କା, ଯେଉଁ ଭଜା ଲଙ୍କା ଜିରା ଗୁଣ୍ଡ ରଖିଥାଏ ସବୁବେଳେ ଡାଲମାରେ ହଉ କି ଦହିରେ ପକେଇ ଖାଇବା ପାଇଁ, ସେଇ ଗୁଣ୍ଡ ପକେଇକି ତରକାରୀଟା କରିବି। ଲେଙ୍କାବୁ ଆସିକି ତଳେ ଅଛନ୍ତି, ଘରକୁ ପହଞ୍ଚିବେ। ଝିଅ ଜାଣିଲା ଭଳିଆ ଆ ଆ କରୁଛି। ଏ ମୋତେ ଦେଖୁଛୁ ଉପରୁ, ମୋତେ ଦେଖୁଛୁ ମାମା ଉପରୁ, ମୋତେ ଦେଖୁଛୁ। ଆଁ ବ୍ୟାଙ୍କ ଚିଆଁ ବାହା ତାର। ଦେଖ ମା, ଦେଖିବା କେମିତି ରିଆକ୍ସନ୍ ତାର ତା ବାପାଙ୍କୁ ଦେଖିଲେ। ହଁ, ଆଜି ଏ ରୁମ୍ଟା ମୁଁ ଟିକେ ସଫା କରିଥିଲି, ସେଇଟା ସୁଟିଂ କରିନାହିଁ। ଅଳିଆ ହେଇକି ପଡ଼ିଥିଲା ଏ ଘରଟା, ପୋଛିଲି, ଏଇ ଝରକା ପୋଛିଲି, ଏଇ ଏରିଆଟା ଟିକେ ଧୂଳି ହେଇ ଅଜୁ ମୋତେ କେନା ଦେଖୁନି, ଧୂଳି ହେଇଥିଲା, ସବୁ ପୋଛାପୋଛି କଲି। ଆ ଆ ହଁ।
ଏନ୍ତା ଆଇଲା।
ଆ ଡାକୁଛୁ। ଗଲେ, ଆସିଗଲେ। ଉଠ ଉଠ ଉଠ, ଆଗ ମା ଉଠ ଗୋ ତୁ। ଦେଖିଆ ରିଆକ୍ସନ୍। ଓହୋ, ସମ୍ବଲପୁରିଆ ଟୋକା ଆଇଲା ନମ।
ଏ ବାବୁ ନନି, ଏ ଦେଖ ତ ଟିକେ।
ଅନ୍ତର୍ଜାମୀ କହିଲା ଏଟା ପୁରା ବଲାଙ୍ଗୀର କପଡ଼ା।
କହିଲାନି ମୋ ଶ୍ୱଶୁର କଥା।
ମୁଁ କହିଲି ବା।
ଇଏ ମା ଗୋ ମା, ଇଏ ମା।
ଏ ଭାଇ ଆସିବ ସେ।
ଏ ଭାଇ।
ଆ ଓ।
ସେ କେମିତି ମୁହଁ ମାନେ ଉଠ।
ନାଇଁ, ସେ ହାତ ବାଡଉଥିଲା ଓ।
କାଲି ଯାହା ହଇରାଣ କରିଛି।
ଲାଇଟ୍ ପଡୁଛି।
ଓ ନା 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 ଓ।
କାନ୍ଦୁଛି।
ରାଗିଲା ଭଳିଆ ହଉଛି।
ହଁ, କାଇଁ ପଳେଇଥିଲୁ କହୁଛି।
ନା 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 ଓ ଓ ନା ନା ନା।
କେତେ ବିକଳ ହେଇ କାନ୍ଦୁଛି।
ଓ।
ଏ ମା ଗୋ ମା।
ଶୁଖି ଯାଇଛୁ।
ହଁ, 2 ଦିନରେ ପୁରା ଝଡ଼ିଗଲା। ଜର ହେଇଥିଲା ପା କାଲି ରାତିରେ। ହଁ।
ଓ ଓ ଓ।
ମୁଁ ପଛେ ପଛେ ଆଇଛି। ତମେ ଦି ଜଣ ସେଲିବ୍ରିଟି ନୁହଁ, ମୁଁ କ୍ୟାମେରା ଧରି ଧରି।
ଲାଇଟ୍ ପଡ଼ିଲା ବେଶୀ ବିରକ୍ତ ହଉଛି। ନା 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 ନା।
2 ଦିନ ହେଲା ତା ବାପା ନଥିଲେ, ଆମର ଅବସ୍ଥା ଖରାପ ବଜେଇ ଦେଇଛି ସିଏ।
ଓ ନା, ଆରାମସେ ବିନ୍ଦାସ ହେଲା, ଗୋଡ଼ ଲଗେଇଦବୁ, ହାତ ଲଗେଇଦବୁ।
ଏମିତି ତାକୁ କଥା
ଆରାମସେ କରି ଶୋଇବୁ ହେଲା।
କଥା କହି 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 ରାତିରେ ତାକୁ ଶୁଆନ୍ତି ସବୁଦିନ। ସେଇ ଜିନିଷଟା କାଲି ମିସ୍ କରିକି ବହୁତ କାନ୍ଦିଛି।
ହେଲା, ଆଉ ମୁଁ ବୁଲାନି, ମୁଁ ବୁଲାନି କହିଲି, ମୁଁ ବୁଲଉଛି।
ହଉ, ସେତିକି। ବାପାଙ୍କୁ କ୍ଷମା କରିଦେ।
ଓକେ, ଡନ୍।
ବାପାଙ୍କୁ କ୍ଷମା କର, ତୋରି ପାଇଁ ତ ଯାଇଥିଲେ।
ହେଲା ହେଲା।
ନହେଲେ ହଗିସ୍ କେମିତି ପିନ୍ଧିବୁ? ଲେଙ୍କା ଆଉ ଆସିଲା ପରେ କାନ୍ଦିଲା କାନ୍ଦିଲା, ଝିଅ ଚୁପ୍ ରହିଲା। ତାପରେ ଆମର ଟିକେ ଫ୍ୟାମିଲି ଟାଇମ୍ ଚାଲିଛି। ସନ୍ଧ୍ୟାବେଳେ ମୁଢ଼ି, ବାଦାମ, ଚା ଏସବୁ ଖାଇଲେ ଛୁଆବେଳ କଥା ମନେ ପଡ଼ିଯାଏ। ଆଉ ସନ୍ଧ୍ୟାର ସବୁଠୁ ମୋର ଫେଭରେଟ୍ ଖାଦ୍ୟ ଏଇଟା ସ୍ନାକ୍ସରେ। ଲିଙ୍କାବୁ, ଆମକୁ ମିସ୍ କଲ? କାହାକୁ ବେଶୀ ମିସ୍ କଲ, ଝିଅକୁ ନା ମୋତେ?
ଆମକୁ।
ଆମ ତିନି ଜଣଙ୍କୁ। ତୁମେ ବହୁତ ଚାଲାକ ଅଛ, ତୁମେ କଣ୍ଟ୍ରୋଭର୍ସିରେ କେବେ ପଶିବନି। ବହୁତ ଚାଲାକ ଅଛ। ଆମର ନାଇଟ୍ ଟାଇମ୍କୁ ମିସ୍ କର, ଫ୍ୟାମିଲି ଟାଇମ୍। ହଉ, ଆମେ ତ ମିସ୍ କରିବାକୁ ସମୟ ହିଁ ମିଳୁନି, ଏତେ ଜୋର କନ୍ଦା କଟା ଚାଲିଥିଲା ଘରେ ଯେ। ବ୍ରେକଫାଷ୍ଟରେ ଆମର ହେଇଥିଲା ପିଠା ଆଉ ଫୁଲକୋବି ଗ୍ରୀନ୍ ମଟର ଆଳୁ ଭଜା। ଏବେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ମୁଁ ଲାଗିଛି। ମା ଧରିଛି ଝିଅକୁ। ଆଉ ଆଜି ହେବ ଆମ ପାଇଁ ମାଛ ଆସିବ, ଲିଙ୍କାବୁ ଯାଇଛନ୍ତି ହାଟ। ଏଇଟା ଶାଗ ହେବ, ଶାଗଟା ସମସ୍ତେ ଖାଇବୁ, ପୋଟଳ ଆଳୁ ଭଜାଟା ଲିଙ୍କାବୁ ଖାଇବେ। ଆଉ କୋଶଳା ଶାଗ ଗୋଟେ ବିଡ଼ା ଆଉ ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇକି ଆସିଛନ୍ତି। ଯେଉଁଟାକୁ ବି ଏକୁଟିଆ ରାନ୍ଧିଲେ କମ୍ ପଡ଼ିଯିବ, ସେଥିପାଇଁ ଭାବୁଛି ମିଶେଇକି ରାନ୍ଧିଦେବି ଦୁଇଟା ଶାଗକୁ। ଆଉ ଏଠି ଆଳୁ ପୋଟଳ ଭଜା ଆଉ ମୁଗ ଡାଲି ହେବ ଆଉ ମାଛ ବେସର ହେବ। ମୋତେ ମାଛର ଭଜା ମାଛ ନହେଲେ ମାଛ ବେସର ହିଁ ଭଲ ଲାଗେ। ମାଛର ଅନ୍ୟ କୌଣସି ବି ଆଇଟମ୍ ଏତେ ପସନ୍ଦ ନୁହଁ। ଆଗେ ଆମର କ'ଣ ହେଇଛି ଗ୍ୟାସ୍, ଏଇନା ତ ସିଲିଣ୍ଡର ହାହାକାର ହେଲା ବେଳକୁ ଆମର ଏପଟଟା ଜଳୁନି ବୋଧେ ଜାଣିଦେଲା ସରିଯିବ ଶୀଘ୍ର। ଗୋଟେ ପଟରେ ହେଲେ ଆଡ଼ଜଷ୍ଟ କରିକି ରାନ୍ଧିବେ। ଏଇଟା ଜମା ଜଳୁନି, କ'ଣ ପାଇଁ କେଜାଣି। ମା ତାକୁ ଧୋଇକି ତାକୁ ଝାଡ଼ି ଝୁଡ଼ିକି ସବୁ ବାହାର କରିସାରିଲେଣି, ତାପରେ ବି ଜଳୁନି। ଏ ଗୋଟେରେ ଯାହା ହେବ ହେବ, ଭାତ ହେବ, ଡାଲି ହେବ, ଶାଗ ହେବ, ମାଛ ହେବ, ପୁଣି ପୋଟଳ ଆଳୁ ଭଜା ହେବ। ରୋଷେଇ ସରିଗଲା, ଝିଅକୁ ବି ଗାଧେଇକି ଖୁଆଇକି ଶୋଇଦେଲିଣି। ଏବେ ଯାଉଛି ମୁଁ ଖାଇବି। ଏଇଠି ମା ବନେଇଛି ମାଛ ବେସର, ଏଇଟା ଲେଙ୍କାବାବୁଙ୍କର ପୋଟଳ ଆଳୁ ଭଜା, ଡାଲି, ଶାଗ। ମୁଁ ଚାଲିଲି ଖାଇବାକୁ। ସେ ତାଙ୍କର ଆସିବାର ଲେଟ୍ ହେବେ। ମୋତେ ଫୋନ୍ କରି କହିଲେ କି ତୁ ଖାଇଦେ, ମୋର ଲେଟ୍ ହେବ। ମୋର ଭାତ, ଡାଲି, ଶାଗ ଆଉ ମାଛ ତରକାରୀ, ପୋଟଳ ଭଜା ଅଳ୍ପ ଟିକେ, ମୁଁ ଖାଉନି। ଆଗରୁ ଆଇଁଷ ହେଲେ ମୁଁ କିଛି ବି ଖାଉନଥିଲି, ଡାଲି, ଶାଗ ଫାଗ ଯାହା ବି ଭେଜ୍ ଆଇଟମ୍। ତ ଏବେ କିନ୍ତୁ ଭୋକ ପ୍ରବଳ, ମା ହେଇଛି ବୋଲି ଏତେ ଭୋକ ଯେ ଘରେ ଯାହା ରୋଷେଇ ହେଇଥିବ, ଯେତେଟା ଆଇଟମ୍ ରୋଷେଇ ହେଇଥିବ, ଆଇଁଷ ହେଇଥାଉ ଯାହା ହେଇଥାଉ, ସବୁ ଖାଇଯାଉଛି। ଅଧଘଣ୍ଟା ହେଲା ଲଞ୍ଚ କରିଛି। ଭାତ, ମୁଗ ଡାଲି, ଚଣା ଆଳୁ ଭଜା, ଲେମ୍ବୁ କାକୁଡ଼ି ଆଉ ବାଇଗଣ ଟମାଟୋ ବଡ଼ି ଚକଟା ଖାଇଛି। ତାପରେ ବି ମୋତେ ଭୋକ ପ୍ରବଳ। ଲେଙ୍କା ଏଇଟା ବର୍ଗର କିଙ୍ଗରୁ ଏବେ ବୁଗି ଅର୍ଡ଼ର କରିଦେଇଛନ୍ତି, ବୁଗି ବର୍ଗର। ମୁଁ ଗୋଟେ କଥା କହିବି, ଅଜୀବ ଲାଗିବ। ଦୁଇଟା, ଗୋଟେ ମୁଁ ଅଜୁ ପାଇଁ ରଖିଦେବି, ଗୋଟେ ମୁଁ ଖାଇବି। ମୁଁ ଗୋଟେ କଥା କହିବି, ମୋ ଜୀବନରେ ଏଇଟା ପ୍ରଥମ ଥର ଖାଇବି ବର୍ଗର ବୁଗି।
କେବେ ବି ଖାଇନାହିଁ। କେମିତି ଲାଗେ କେଜାଣେ। ଏ ଏଇଟା ଗୋଟେ କ'ଣ ମଝିରେ ଅଛି ଓ ଏମିତି ବାଲା। ଖାଇସାରିକି ଆସିଲି। ମୋ ଝିଅ ପୁରା ବଢ଼ିଆ ସେ ଶୋଇଛି ଗାଧେଇ ଖାଇ। ଏ ବାପ, ମୋ ଝିଅ ବଢ଼ିଆ ସେ ଶୋଇଛି। କୋଉ କୋଉ ଆଖି ଦେଖିଲା। ଶୋଇପଡ଼ ମାମା, ଶୋଇପଡ଼, ଶୋଇପଡ଼ ମାମା, ଚୁପ୍ ଚୁପ୍ ଚୁପ୍। ମୁଁ ଯେ ଭାବୁଛି ଆଉ ତା ପାଖରେ ମୁଁ ବି ଟିକେ ଶୋଇପଡ଼ିବି। ସେ ଉଠିଲେ ପୁଣି ଆଉ ଶୋଇ ହେବନି। ରାତିରେ ଶୋଇ ହେଉନି। କାଲି ରାତିରେ 3:30ରେ ଶୋଇଛୁ ଆମେ। 3:30ରୁ ଶୋଇଲା, ପୁଣି 6 ବଜେ ଉଠିଲା। ସକାଳୁ ବି ଶୀଘ୍ର ଉଠୁଛି ମୁଁ ଦିନରେ। ତାପରେ ସକାଳ ଟାଇମ୍ରେ ସେ ଯେତେବେଳେ ଶୋଉଛି, ଶୋଇଲା ବେଳକୁ ଘର କାମ କରିବାକୁ ପଡ଼ୁଛି ମୋତେ। ସେଥିପାଇଁ ମୁଁ ମୋର ମାନେ କନଷ୍ଟାଣ୍ଟ ମୁଁ କେତେବେଳେ 3 ଘଣ୍ଟା ବି ଶୋଇପାରୁନି। କେତେବେଳେ ଅଧଘଣ୍ଟା ଘଣ୍ଟେ ଶୋଇକି ଏମିତି ଉଠି ଯାଉଛି। ତ ଭାବୁଛି ସେ ଯେତିକି ସମୟ ଶୋଇଛି ତା ପାଖରେ ଶୋଇପଡ଼ିବି। ମୋ ଝିଅର ସବୁ କାମରେ ମୋରି ଡ୍ରେସ୍ ଲୁଗା ଗୁଡ଼ା ୟୁଜ୍ ହେଉଛି। ଏଇଟା ବି ମୋର ଗୋଟେ ଚୁନରି, ପୁରା ପିଓର କଟନ୍ର। ଆଉ ଏଇଟା ମୋର ଗୋଟେ ନାଇଟି, ପିନ୍ଧି ପିନ୍ଧି ସେ ପୁରା ସଫ୍ଟ ହେଇଯାଇଛି। ତାର ଯେଉଁ ସ୍ଲିପିଂ ବ୍ୟାଗ୍ରେ ଏଇଟା ପକେଇକି ତାକୁ ଶୋଇଛୁ ଆମେ। ଆଉ ଅଲଗା କିଛି ଦେଲା ବେଳକୁ ସେ ଚିଡ଼ଚିଡ଼ି, ମାନେ ଶୋଇଲା ବେଳକୁ ଅସ୍ଥିର ହେଉଛି। ଏଇ କଟନ୍ କନା ଗୁଡ଼ା, କଟନ୍ କନା ଯେତେବେଳେ ପୁରୁଣା ହେଇଯାଏ, ପୁରା ଛିଣ୍ଡି ନଥିବ ଆଉ ପତଳା ହେଇଯାଇଥିବ, ସଫ୍ଟ ହେଇଥିବ, ସେଇଗୁଡ଼ା ଛୋଟ ପିଲାଙ୍କ କାମରେ ୟୁଜ୍ କରିବା ପାଇଁ ବଢ଼ିଆ ହୁଏ। ଶୋଇପଡ଼ିଛି ମୋ ମାମା। ବାଲକିନି ତ ବହୁତ ହିଁ ଅସନା ହେଇକି ଥିଲା, ବହୁତ ଦିନ ହେଲା ସଫା ହେଇନଥିଲା। ଗଛ ସବୁ ବି ନଷ୍ଟ ହେଇକି ତାର ଶୁଖିଲା ପତ୍ର ପଡ଼ିକି, ଆଉ ଏ ପାଖରେ କନଷ୍ଟ୍ରକ୍ସନ୍ କାମ ଯୋଗୁଁ ଡଷ୍ଟ ପ୍ରବଳ। ତା ସାଙ୍ଗରେ ମାଟି ଗାମଲା ଯେଉଁ କେତେଟା ଆଉ ପୁରା ବେଶୀ ମାଟି ଲେଙ୍କା ଦେଇ ଦେଇଛନ୍ତି ବୋଲି ପାଣି ଦେଲା ବେଳକୁ ତା ଦେହରୁ ଡେଲି ଟିକେ ଟିକେ ଖସିକି ମାଟି ବାଲକିନି ଅଳିଆ ହେଇଯାଉଛି। ସେଥିପାଇଁ ଏବେ ମୁଁ ଡେଲି ସନ୍ଧ୍ୟାବେଳେ ସେ ବାଲକିନିରେ ହିଁ ଟ୍ୟାପ୍ ସିଷ୍ଟମ୍ ଅଛି, ସନ୍ଧ୍ୟାବେଳେ ଡେଲି ପାଣି ଟିକେ ଟିକେ ଢାଳି ଦେଉଛି ଯେ ଏବେ ବାଲକିନିଟା ସଫା ହେଇକି ଅଛି। କାହିଁକିନା ଝିଅକୁ ଏଠି ଗାଧୁଆ ହେଉଛି, ଖରାଦିନ ଆସିଲାଣି, ବାଲକିନିରେ ଟିକେ ବସିଲେ ସନ୍ଧ୍ୟା ଟାଇମ୍ରେ ବି ଭଲ ଲାଗେ।
ମୋର ହାଡ଼ କାଣା ଦେଖବା, ଯେନ୍ଟାକି ଦେଖବାର କଥା ଦେଖ।
ଇଆଡ଼େ ମନା ମାମା ଇଏ ବା। ଦେଖ ଦେଖ, ହେ ଦେଖ ମାମା, ଫଟୋଟା ଟିକେ ଦେଖ ଧନ। ଇଏ ତାକେ ମାମୁ ଆଡ଼େ ଟିକେ ଯେନ୍ ଆଡ଼େ ବୁଲେଇ ଦେଲା ବି ହେନକେ ଦେଖୁଛି।
ଇଆଡ଼େ ଦେଖ।
ଇଏ କଣା ଗୁଟେ କା। ଇଆଡ଼େ ଦେଖ, ଇଆଡ଼େ।
ଇଆଡ଼ୁ କର, ଇଆଡ଼ୁ।
ଏମିତି ଟିକେ ଟିନ୍ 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 ଟିନ୍।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଭିଡ଼ିଓ।
ସୁନ୍ଦର ଦିଶୁଛି।
ନାଚ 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 ମୈୟା ଯଶୋଦା ତେରା କନ୍ହୈୟା। ଆଜ କ୍ୟାମେରା କେମିତି ଦେଖ, ମତେ ଦେଖୁଛି। ହେନ୍ତା ବାପା ଆସିଗଲେ ତାର, ଦେଖିବା ତାଙ୍କର I contact. ପଳେଇଲ।
ଷ୍ଟାଇଲରେ ଅଛେ।
କଥା ହୁଅ ତ। ଷ୍ଟାର୍ଟ। ଆସିଲା, ମତେ ନ ଧରିକି ଖାଲି ଅନଉଛ ତମେ। ଏମିତି କରିବା କଥା? ବାପା, ବାପା ଲେଙ୍କା, ବାପା ଲେଙ୍କା। ଏ ଭାଇ, କି ରାଗ ତାର! ଓ ଅନେଇଛି ସେଇଠି।
ନାଟି ପିନ୍ଧିଛେ ନାଇଁ କର।
ହେ ଉପରେ ଓଢ଼ଣୀ ଦେଖାଯାଉଛି।
ହ୍ୟାଲୋ, ଆଜ୍ଞା ଆଜ୍ଞା।
ଆଜିର ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ମୁଁ ଭାବୁଛି କି ଯେଉଁମାନେ ଯଦି ଅଧାରୁ ଦେଖିକି ଛାଡ଼ିକି ଭିଡ଼ିଓ ପଳେଇଥିବେ ତ କହିପାରିବିନି, କିନ୍ତୁ ଯେଉଁମାନେ ଲାଷ୍ଟ ଯାଏ ଦେଖିଥିବେ, ମୋତେ କାହିଁ ଲାଗୁଛି କି ଆଜି ବହୁତ ଏନ୍ଜୟ କରିଥିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଭଲ ଲାଗିଥିଲେ ଲାଇକ୍ କରିବେ। Thank you, tata, bye bye.